ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆମ୍ବର ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ମ୍ୟାଙ୍ଗୋ କେକ୍। ଆମ କିଚେନରେ ରେଗୁଲାର ୟୁଜ୍ ହେଉଥିବା କେତେଟା ସାମାନରେ ଆମେ ଏଇଟାକୁ ଆରାମସେ ବନେଇ ପାରିବା। ଦେଖିପାରୁଥିବେ, କେକ୍ଟି ମୋର କେତେ ପୁରା ଜାଲିଦାର ହେଇକି ହେଇଛି। ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥିଲା। ଆପଣଙ୍କ ଘରେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଅଧାରୁ ସ୍କିପ୍ କରିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଏମିତି ଗୋଟେ ପାଚିଲା ଆମ୍ବ ଦରକାର ହେବ। ଆମ୍ବଟା ତ ପାଚି ଯାଇଥିବ, କିନ୍ତୁ ସଢ଼ି ନଥିବ, ଏମିତି ଟାଣ ଟିକେ ଥିବ। ତାର ଆମେ ଭଲ ଭାବରେ ଧୋଇକି ଚୋପା ଏମିତି ବାହାର କରିଦେବା। ଚୋପା କାଟି ସାରିଲା ପରେ ଆମ୍ବଟାକୁ ଏମିତି ଛୋଟ ଛୋଟ କରି କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାର ନେବା ପଲ୍ପ ସବୁ। ଏବଂ ଆମ୍ବ ଦେଇସାରିଲା ପରେ ସେଇ ଜାର୍ରେ ଏକା ଏଠି ମୁଁ ହାଫ୍ କପ୍ ନେଇଯାଇଛି ଚିନି। ଯେହେତୁ ଆମ୍ବଟା ଆମର ବହୁତ ମିଠା ଲାଗିଥାଏ, ସେଥିପାଇଁ ମୁଁ ଅଧିକା ଆଉ ଚିନି ଏଇଠି ଦେଉନି। ହାଫ୍ କପ୍ ଚିନିରେ ହିଁ ଆମର ବହୁତ ସୁନ୍ଦର ମିଠା କେକ୍ ଗୋଟେ ବନିକି ରେଡ଼ି ହେବ। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି ରିଫାଇନ୍ ତେଲ, ବା ଆପଣ ଚାହିଁଲେ ବଟର୍ ଯଦି ଥିବ ଘରେ, ତାକୁ ମଧ୍ୟ ମେଲ୍ଟ କରିକି 2 ଟେବୁଲ୍ ସ୍ପୁନ୍ ନେଇପାରିବେ। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, ଘରେ ଥିବା ଜିନିଷରେ ହିଁ ଆମେ ବନେଇବା। ବଟର୍ ତ ସମସ୍ତଙ୍କ ଘରେ ଥିବ କି ନଥିବ, କିନ୍ତୁ ରିଫାଇନ୍ ତେଲ ତ ସମସ୍ତଙ୍କ ଘରେ ଥାଏ। ଆଜି ମୁଁ ଏଇଟା ରିଫାଇନ୍ ତେଲରେ ନେଇଛି। ଏବେ ୟାକୁ ଗୋଟେ ଭଲ ଭାବରେ ବାଟିକି ନେଇ ଆସିବା। ବିଲକୁଲ ପାଣି ଦେବାନି, ଏମିତି ଗାଢ଼ ଗାଢ଼ କରିକି, ଯେମିତି ପୁରା ଥିକ୍ ରହିବ। ଯଦି ଆମେ ଟିକେ ବି ପାଣି ଦେଉଛେ, ତେବେ କେକ୍ଟା ପତଳା ହେଇଯିବ ଆଉ ଟିକେ ମାନେ ତାକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ସେଥିପାଇଁ ଆମେ ଏଥିରେ ଜମା ବି ପାଣି ଦେବାନି। ଆଉ ଏବେ ଏଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ଅମୁଲ ପାଉଡ଼ର ବା କ୍ଷୀର ଗୁଣ୍ଡ। କେକ୍ ତ ସାଧାରଣତଃ ମଇଦାରେ ତିଆରି ହୋଇଥାଏ, କିନ୍ତୁ ଏଇଠି ମୁଁ ଆଜି ହାଫ୍ କପ୍ ନେଉଛି ମଇଦା ଆଉ ହାଫ୍ କପ୍ ସୁଜି। ଆପଣ ଚାହିଁଲେ ଏଇଠି ଗୋଟେ କପ୍ କେବଳ ସୁଜି ବା କେବଳ ମଇଦା ମଧ୍ୟ ନେଇପାରିବେ। ସୁଜି ଯଦି ଆପଣଙ୍କର ମୋଟା ଦାନା ଥିବ, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ, ଚଲେଇ ଦେଲେ ସେଇଟା ଟିକେ ସରୁ ସରୁ ଦାନା ହେଇଗଲେ କେକ୍ଟା ବଢ଼ିଆ ବନିବ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ସ ରହିବନି। ଯେହେତୁ ସୁଜି ମିଶାଇଛେ, ବହୁତ ଭଲ ଭାବରେ ସୁଜି ଆଉ ମଇଦାକୁ ଆମେ ଏଇଟା ମିକ୍ସ କରିକି ୟାକୁ ସାଇଡ଼୍ରେ ରଖିବା, ରେଷ୍ଟ ଦେଇଦେବା। ଏବେ ଆମେ ଏଥିରେ ଯେଉଁ କେକ୍ ବନେଇବା ଯେଉଁ ଜାଗାଟାରେ, ତାକୁ ଆମେ ରେଡ଼ି କରିବା। ଏଠି ମୁଁ ବଟର୍ ପେପର୍ ନ ନେଇକି, ଦେଖନ୍ତୁ, ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ମୁଁ କରିଛି। ଫାଷ୍ଟ ଏମିତି ଅଏଲ୍ ଗ୍ରୀସ୍ କରିଦେବା। ଭିତର ପାଖ ସବୁଆଡ଼େ ଏମିତି ଭଲ ଭାବରେ ତେଲ ବୁଲେଇଦେବା। ତାପରେ କିଛି ମଇଦା ଆମେ କ'ଣ କରିବା ନା, ତା ଚାରିପଟେ ଟିକେ ଛିଞ୍ଚି ଦେବା ଭଲ ଭାବରେ, ତେଲରେ ଯେମିତି ଆମର ମଇଦା ଗୁଣ୍ଡ ଲାଗିକି ରହିବ। ମଇଦାକୁ ଏମିତି ଭଲ ଭାବରେ ଚାରିପାଖରେ ସ୍ପ୍ରେଡ଼୍ କରିଦେଲା ପରେ ତାକୁ ଏମିତି ହାତରେ ଟିକେ ଏମିତି ବାଡ଼େଇ ଦେବା, ଯାହାଫଳରେ ଏକ୍ସଟ୍ରା ଯେଉଁ ମଇଦାର ଗୁଣ୍ଡଟା ରହିବ, ସେଇଟା ଏମିତି ବାହାରି ପଡ଼ିବ। ୟା ପରେ ଏଇ ଯେଉଁ ଦେଖାଯାଉଛି ଯେଉଁ ବଳକା ମଇଦା ଗୁଣ୍ଡ ଗୁଡ଼ାକୁ, ଏସବୁକୁ ଆମେ ପକାଇଦେବା। ଏବେ ଆମେ କ'ଣ କରିବା, ଆମର ଯେଉଁ କେକ୍ ବ୍ୟାଟର୍ ଥିଲା, ସେଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେବା ଆଉ 1/4 ଟେବୁଲ୍ ସ୍ପୁନ୍, ମାନେ ଗୋଟେ ପିଞ୍ଚ ହେବ, ଆମେ କ'ଣ କରିଦେବା, ଖାଇବା ସୋଢ଼ା ଦେଇଦେବା। ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା, ମାନେ ବେକିଂ ସୋଢ଼ା ଦୁଇଟାକ ଅଲଗା ଜିନିଷ। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ତେବେ ଖାଲି ଆପଣ ଖାଇବା ସୋଢ଼ାରେ ମଧ୍ୟ ଏଇଟାକୁ ବନେଇ ପାରିବେ। କିନ୍ତୁ ବେକିଂ ପାଉଡ଼ର ଦେଲେ ଏଇଟା ଟିକେ ଅଧିକା ସ୍ପଞ୍ଜ ହେଇକି ଅଧିକା ଟିକେ ଫୁଲିବ। ତ ଯେମିତି ହେଲେ ଏଇଟା ଆଡ଼୍ କରିବେ। ତ ଏବେ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ଆମର ଯେଉଁଥିରେ ଏଇଟାକୁ ବନେଇବା, ମାନେ ଯେଉଁ ରେଡ଼ି କରିକି ରଖିଥିଲେ, ସେଇ ଜାଗାଟାରେ ୟାକୁ ସାଙ୍ଗେ ସାଙ୍ଗେ ଏମିତି ଢାଳିଦେବା। ଧ୍ୟାନ ରଖିବେ, ପୁରା ଫୁଲ୍ କରିକି ସେଇ ଜାଗାଟାରେ ଦେବେନି। ଯଦି ଟିକେ ଅଧିକା ହେଇଯାଉଛି, ତେବେ ରଖିଦେବେ। ମୋର ତ ପୁରା ସେଇ ଜାଗାଟା ଫୁଲ୍ ହେଇଗଲା। ଫାଷ୍ଟ ମୁଁ ସବୁ ଢାଳି ଦେଇଥିଲି, ତାପରେ ସେଥିରୁ କିଛି ଏମିତି କାଢ଼ିଦେଲି, କାହିଁକିନା ପୁରା ଫୁଲ୍ କରିକି ଦେଲେ ସେଇଟା ପୁଣି ଆମର ଯେଉଁ ସିଝିବା ସମୟରେ ଆଉ ଟିକେ ଫୁଲିବ ନା, ତେଣୁ ସେଇଟା ବାହାରକୁ ବି ବାହାରି ଆସିବ। ସେଥିପାଇଁ ଯେଉଁ ଜାଗାରେ ଆମେ କେକ୍ ବନେଇବା, ସେଇଟାକୁ ପୁରା ଫୁଲ୍ କରିବାନି, ଏମିତି ଟିକେ ଜାଗା ଥିବ, ଯାହାଫଳରେ ଟିକେ ଫୁଲିଲେ ସେଇଟା ସମାନ ସେଟ୍ ହେଇକି ଯେମିତି ରହିବ। ଏବେ ଆମେ ଉପରୁ ଆକୁ ସମାନ କରିଦେବା। ଆଉ ପୂର୍ବରୁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଥିଲି। ତାକୁ ଫାଷ୍ଟ ଆମେ କ'ଣ କରିବା ନା, 3-4 ମିନିଟ୍ ତାକୁ ଆମେ ପ୍ରି ହିଟ୍ କରିବା। କଡ଼େଇଟାକୁ ଟିକେ ଭଲରେ ଗରମ କରିକି ରଖିଥିବା ଆମେ ଆଗୁଆ। ପୁରା ଗ୍ୟାସ୍କୁ ଫୁଲ୍ ରଖିଦେବା। ତାପରେ ଏଇଟା ଆମେ ଏଇଠି ବେକ୍ ହେବା ପାଇଁ ରଖି ସାରିଲା ପରେ ଆକୁ ସିମ୍ କରିଦେବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ଦେଇପାରିବେ ବା ସେମିତି ପ୍ଲେନ୍ ବି ବନେଇ ପାରିବେ। ୟା ପରେ ୟାକୁ କଭର୍ କରିଦେବା। ପାଖାପାଖି 35ରୁ 40 ମିନିଟ୍ ପରେ ଏଇଠି ମୋର କେକ୍ଟା ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇଠି ଯେଉଁ କଭରରେ ମଧ୍ୟ ମୁଁ ତାକୁ ଯେଉଁ ହୋଲ୍ଟା ଥିଲା, ସେଇଟାକୁ ମଧ୍ୟ ଟିକେ ପେପର ଟୁକୁଡ଼ା ଦେଇକି ସିଲ୍ କରିଦେଇଛି। ଗ୍ୟାସ୍ ଯେମିତି ଆମର ବାହାରକୁ ବାହାରିବନି, ସେମିତି ଭଲ ଭାବରେ କଭର୍ କରିକି ଆମେ ବେକ୍ ହେବା ପାଇଁ ଦେବା। 40 ମିନିଟ୍ ପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ ଆକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଏଇଟା ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ଆକୁ ଏମିତି ଓଲଟେଇକି ଟିକେ ଏମିତି ପ୍ରେସ୍ କରିଦେଲେ, ବାଡ଼େଇ ଦେଲେ ସେଇଟା ଆପେ ଆପେ ବାହାରି ପଡ଼ିବ। ଯେହେତୁ ଆମେ ଏଥିରେ ଦେଇଥିଲେ ମଇଦା ଗୁଣ୍ଡ, ଦେଖନ୍ତୁ ମୋର କେକ୍ ସାଇଡ଼୍ରେ ମଧ୍ୟ ଟିକେ ଲାଗିଛି। କେକ୍ ଆଦୌ ପୋଡ଼ିବନି। ଏଇଭଳି ଭାବରେ ଆପଣ କେକ୍ ବନେଇବେ। ଦେଖିପାରୁଥିବେ, କେକ୍ଟା କେତେ ପୁରା ସ୍ପଞ୍ଜ ଟାଇପ୍ର ହେଇଛି, ଏତେ ଜାଲିଦାର ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଥିଲା। ତ କେମିତି ଲାଗିଲା ଆଜିର ରେସିପି? ଆଶା କରିବି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।